ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖିଥିବା ବେଳେ ଧୀରେ ଧୀରେ ତାହାକୁ ବାସ୍ତବ ରୂପ ଦେବାରେ ସରକାର ସଫଳ ହେଉଛନ୍ତି। ବାଙ୍ଗାଲୋରଠାରେ ଥିବା ନିମାହଂସ ହସ୍ପିଟାଲରେ ରୋଗୀମାନଙ୍କ ସେବାରେ ଉନ୍ନତି ପାଇଁ ଡିଜିଟାଲ ସେବା କିଛି ମାସ ହେବ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଛି। ଏହାକୁ ନିମାହଂସ ଡିଜିଟାଲ ଏକାଡେମୀ ନାମରେ ନାମିତ କରାଯାଇଛି, ଯାହାର ମୁଖ୍ୟ ହେଉଛନ୍ତି ଓଡ଼ିଆ ଡାକ୍ତର ପ୍ରଭାତ ଚାନ୍ଦ। ବାଙ୍ଗାଲୋର ସହରର ମଧ୍ୟଭାଗରେ ଥିବା ଏହି ନିମାହଂସ ହସ୍ପିଟାଲ 140 ଏକର ଜମିରେ ନିର୍ମିତ ହୋଇଥିବା ବେଳେ ବହୁତ କମ୍ ଖର୍ଚ୍ଚରେ ମସ୍ତିଷ୍କ ଜନିତ ରୋଗ, ସର୍ଜରୀ, ମାନସିକ ରୋଗ ତଥା ସ୍ନାୟୁ ରୋଗ ପ୍ରଭୃତି ଭଲ ହୋଇପାରୁଛି। ତେଣୁ ଭାରତବର୍ଷ ତଥା ବିଦେଶରୁ ବହୁ ରୋଗୀ ଏହି ହସ୍ପିଟାଲକୁ ଆସିଥାନ୍ତି। ଏହି ଡିଜିଟାଲ ଏକାଡେମୀ ଅଧୀନରେ ଟେଲିମେଡିସିନ, ଅନଲାଇନ୍ ଡାକ୍ତରୀ ପରାମର୍ଶ ଏବଂ ଭର୍ଚୁଆଲ ନଲେଜ ସେଣ୍ଟର ଅଭିଭୁକ୍ତ। ଟେଲିମେଡିସିନ ସେଣ୍ଟରରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେଠାରେ ଥିବା ଡାକ୍ତରମାନଙ୍କୁ ଟ୍ରେନିଂ ଦେବା ସଙ୍ଗେ ସଙ୍ଗେ ରୋଗୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି।
We have admitted here, we have sent them for home and repeat follow-ups. So follow-up we have done, we are doing in a video conferencing. That is based on psychiatrist comfort, not the patient cannot ask that thing because we don't have that much of facility as of now. We don't have that much of psychiatrist. This is consultation part. Coming to training. So we are training our primary care doctor, MBBS doctors across the India who are working in primary health centers, nurses, social workers, pharmacists, all these people we are training sitting here using video conferencing mode. So coming to some of the training programs, is that so common mode of training program is a virtual classroom. We ask them, one of the special expert will talk and somebody people will listen across the India.
Recommendation ଦେବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ଜିନିଷ କି ନଲେଜ, ଗୋଟେ ଜିନିଷ ୱିଜଡମ୍। କ୍ୟୁଁକି ନଲେଜ ସବୁଆଡ଼େ ଅଛି, କିନ୍ତୁ ୱିଜଡମ୍ ଯେଉଁ ଏକ୍ସପର୍ଟିଜ୍, କ୍ଲିନିକାଲ ଏକ୍ସପର୍ଟିଜ୍ ସେଟା କମ୍ ମିଳେ। ଯେହେତୁ ନିମାନ୍ସରେ ଗୁଡ଼ାଏ ସ୍ପେଶାଲିଟି ଅଛି ଆଣ୍ଡ ମୁଁ ଯଦି ଏଡ଼ିକ୍ସନରେ କାମ କରୁଛି, ତ ମୁଁ ଏଡ଼ିକ୍ସନ୍ ଟିମ୍କୁ ହେଡ଼୍ କରୁଛି। ସୋ ମୋ ପାଇଁ ଏଡ଼ିକ୍ସନ୍ ପ୍ରତିଦିନ ରାତି ଏଡ଼ିକ୍ସନ୍ କେସ୍ ଦେଖୁଛି, ମୁଁ ଲକ୍ଷ ଲକ୍ଷ ଲୋକ ଦେଖୁଛି। ତେଣୁ ଯେଉଁ ୱିଜଡମ୍ଟା ଅଛି, ସେ ୱିଜଡମ୍ଟା ଏଠି ଆମେ ଡିମୋନୋପୋଲାଇଜ୍ କରୁଛେ କି ୱିଜଡମ୍ଟା ଜଣଙ୍କ ପାଖରେ ନ ରହୁ, ୱିଜଡମ୍ଟା ସମସ୍ତଙ୍କ ଯାଉ। ତ ନଲେଜ ପ୍ଲସ୍ ୱିଜଡମ୍ ଏହାକୁ କରିକି ଗୋଟେ ଭର୍ଚୁଆଲ୍ ନଲେଜ ନେଟୱାର୍କ ଷ୍ଟାର୍ଟ ହେଲା 2014ରେ।
ମାନେ ବାରମ୍ବାର ଡକ୍ଟର ନେତ୍ରବତୀ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ମୋ ପ୍ରତି ସଦୟ ହେଇ ତୃତୀୟ ବାର ବି କୋସିସ କଲେ ଆଉ ସେଥିରେ ମୁଁ ସଫଳ ହେଲି। ସେ ବହୁତ ଖୁସି ହେଲେ ଆଉ ମୁଁ ବି ସନ୍ତୁଷ୍ଟ। ଭଗବାନଙ୍କର ଅପାର କରୁଣା, ମା ଭଣ୍ଡାରଙ୍କ ଅପାର କରୁଣାରୁ ମୋର ଝିଅର ଦେହ ସୁସ୍ଥ ଅଛି। ଶତକଡ଼ା 90 ଭାଗ ଶତକଡ଼ା ଭଲ ଅଛି ଆଉ ମୁଁ ଭାବୁଛି ଟିକେ ଟିକେ 10% ଆଗାମୀ ଦିନରେ ଭଲ ହେଇଯିବ।
ଭାରତବର୍ଷର ଏକ ସର୍ବବୃହତ୍ତମ ସରକାରୀ ହସ୍ପିଟାଲ ନିମାନ୍ସ ହସ୍ପିଟାଲ କେବଳ ମୁଣ୍ଡ ଜନିତ ବା ମସ୍ତିଷ୍କ ଜନିତ ରୋଗ ନିବାରଣ କରାଯାଉଛି ତାହା ନୁହେଁ, ଏଠାରେ ମଧ୍ୟ ନିଶା ନିବାରଣ ପାଇଁ ଗୋଟେ ବହୁତ ବଡ଼ ସେଣ୍ଟର କରାଯାଏ। ମହିଳା ଏବଂ ପୁରୁଷମାନଙ୍କର ମଦ ତଥା ଅନ୍ୟାନ୍ୟ ଯେଉଁ ନିଶା ରହୁଛି, ନିଶା ଦ୍ରବ୍ୟ ସେବନ ଦ୍ୱାରା ଉପୁଜୁଥିବା ବେମାରୀ ପାଇଁ ଏଠି ମଧ୍ୟ ଡି ଆଡ଼ିକ୍ସନ୍ ସେଣ୍ଟର କରାଯାଇଛି। ଯାହା ହଉ, ବାଙ୍ଗାଲୋର ସହରରେ ଥିବା ଏଇ ନିମାନ୍ସ ହସ୍ପିଟାଲ ଡି ଆଡ଼ିକ୍ସନ୍ ସେଣ୍ଟରର ହେଡ଼୍ ହେଉଛନ୍ତି ଆମର ଜଣେ ଓଡ଼ିଆ ଡାକ୍ତର। ତାଙ୍କର କହିବା ଅନୁସାରେ କେବଳ ଯେ ବାଙ୍ଗାଲୋର ସହରରେ ଆମେ ଏ କାମ କରୁଛୁ ତାହା ନୁହେଁ, ଟେଲିମେଡ଼ିସିନ ବା ଯେଉଁ ଟେକ୍ନୋଲୋଜି ଜରିଆରେ ସାରା ଭାରତ ବର୍ଷରେ ମଧ୍ୟ ଏହି ପ୍ରକାର ସେବା ଯୋଗାଇ ଦେଇପାରୁଛି। କ୍ୟାମେରାମ୍ୟାନ୍ ୟଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।